ଦାରିଦ୍ର୍ୟ ଯୋଜନାରେ ସରକାର ଦେଇଥିବା ଜମିକୁ ପଟ୍ଟା ଦେବା ଦାବିରେ ଯାଜପୁର ରୋଡ ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦେଲେ ଗ୍ରାମବାସୀ। ସୂଚନା ମୁତାବକ, ସରକାର ଦାରିଦ୍ର୍ୟ ହଟାଇବା ପାଇଁ 1995 ମସିହାରେ ଯଖପୁରା ଗାଁର 22ଟି ପରିବାରକୁ 5 ଏକର ଲେଖାଏଁ ଜମି ଦେଇଥିଲେ। ତେବେ ହଠାତ୍ ଏହି ଜମି ସରକାର ଏକ ଘରୋଇ କାରଖାନାକୁ ଦେବା ପାଇଁ ଉଚ୍ଛେଦ କରିବାକୁ ନୋଟିସ୍ କରିଛନ୍ତି। ଏହାକୁ ବିରୋଧ କରି ଦଳିତ ଗ୍ରାମବାସୀ ଯାଜପୁର ରୋଡ ବ୍ୟାସନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏ ଜମିର ଉପଯୁକ୍ତ କ୍ଷତିପୂରଣ ଦେବା ସହ ଥଇଥାନ ଦାବିରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ସେପଟେ ଯଦି ସରକାର ଏହା ପ୍ରତି ଦୃଷ୍ଟି ନ ଦିଅନ୍ତି, ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବିଶ୍ୱନାଥ ପାତ୍ର। 22ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଜୀବନ ଜୀବିକା ଯେଉଁଟା ଭାତ ହାଣ୍ଡି କହିଲେ ଯେଉଁ ଜମିକୁ ବୁଝାଉଥିଲା, ସେ ଜମିକୁ ସରକାର ଚଞ୍ଚକତା କରିକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଳିଙ୍ଗନଗର ଶିଳ୍ପାଞ୍ଚଳ ଉଦ୍ଦେଶ୍ୟରେ ନେଇଯାଇଛି। ଦାବି ହେଉଛି ଆମର ଯେ ଏଇ ଯେଉଁ ପରିବାର ବର୍ଗ ଦୀର୍ଘ ବର୍ଷ ଧରିକି ନିଜର ପେଟପାଟଣା ସେଇ ଜମିରୁ ହିଁ ଯୋଗାଡ଼ କରୁଥିଲେ, ତେଣୁ ସେ ଜମିକୁ ଯେଉଁ ଛଡ଼େଇକି ନିଆଯାଉଛି, ବଳପୂର୍ବକ ଯେମିତି ନିଆଯାଉଛି, ତେଣୁ ତାଙ୍କୁ ବିଧି ବ୍ୟବସ୍ଥା ଭିତରେ ଯେଉଁଠିକି ଜମି ଅଧିଗ୍ରହଣ ଆଇନ ଥିବା ସତ୍ତ୍ୱେ ଦେଶରେ ସେ ବିଧି ବ୍ୟବସ୍ଥାକୁ ଫଲୋଅପ୍ କରିକି, ସେ ଗାଇଡ଼ଲାଇନକୁ ଫଲୋଅପ୍ କରିକି ପ୍ରଶାସନ ନେଉ ଏବଂ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଉ, ଥଇଥାନ କରୁ, ତାପରେ ଜମି ନେଉ।
ଜଣନଗର ଶିଳ୍ପାଞ୍ଚଳର ଯଖପୁରା ମୌଜା, ତେଣୁ ଯେଉଁଠିକି 1970 ମସିହାରେ 22 ଅସବର୍ଣ୍ଣ ଭୂମିହୀନ ପରିବାରଙ୍କୁ ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଜଣଙ୍କୁ 5 ଏକର ଜମି ଦିଆଯାଇଥିଲା। ହଳ ବଳଦ ହିଡ଼ବାଡ଼ ପାଇଁ ଜମିର ଡେଭଲପମେଣ୍ଟ କରିବା ପାଇଁ ତାକୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଥିଲା। ସେମାନେ ଭୋଗ ଦଖଲ କରୁଥିଲେ। କିନ୍ତୁ 1990 ପରେ ସେ ଜମି ଅଧିଗ୍ରହଣ ହେଲା ଏବଂ ନା ଏମାନଙ୍କୁ ନୋଟିସ୍ ହେଇଛି, ନା ଏମାନଙ୍କୁ କ୍ଷତିପୂରଣ ହେଇଛି। 95 ମସିହାରୁ ସୁକିନ୍ଦା ତହସିଲଦାର ଯେତେବେଳେ ଯାଜପୁର ରୋଡ଼ରେ ଥିଲା, ସେହି ସମୟରେ ଏମାନେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣିବାର ନାହିଁ। ଏବଂ ଆଜି ମଧ୍ୟ ସରକାରଙ୍କୁ ଏଡିଏମ୍ ମହୋଦୟଙ୍କ ଜରିଆରେ ଆମେ ପୁଣି ସେ 22 ପରିବାର, ଯିଏକି ନୂଆ ବର୍ତ୍ତମାନ 68 ପରିବାର ହେଇଛନ୍ତି, ବର୍ତ୍ତମାନ 400 ଲୋକ ସଂଖ୍ୟା, ସେମାନେ ଆଜି ମିଳିତ ଭାବରେ ଏଡିଏମ୍ ମହୋଦୟଙ୍କ ଜରିଆରେ ସରକାରକୁ ଜଣାଇଛନ୍ତି ତାଙ୍କୁ କ୍ଷତିପୂରଣ ଅନ୍ତତଃ ପକ୍ଷେ ମିଳିବା କଥା, ତାଙ୍କୁ ଥଇଥାନ କରିବା କଥା, ଯେହେତୁ ସେଇ ମାଟି ଖଣ୍ଡକ ସେମାନଙ୍କର ଜୀବନ ଜୀବିକା ପରିବାରଙ୍କର ଭରସା ଥିଲା। ସରକାର ନ କରିଲେ ଏଥିପାଇଁ ମଧ୍ୟ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ। ଦୁଇ ପ୍ରକାର ଲଢ଼େଇ ଜାରି ରହିବ, ଲୋକଙ୍କର ଲଢ଼େଇ ଜାରି ରହିବ ମାଟି ଉପରେ ଏବଂ ଆଇନଗତ ଲଢ଼େଇ ମଧ୍ୟ ଜାରି ରହିବ କୋର୍ଟ କଚେରୀଠାରୁ ଉପରେ।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।